ଭଗବାନଙ୍କ ମହାମିଳନ। ଭଦ୍ରକ ଜିଲ୍ଲାରେ ବାବା ଆଖଣ୍ଡଳମଣି ହେଉଛନ୍ତି ପ୍ରସିଦ୍ଧ ଠାକୁର। ପ୍ରତ୍ୟେକ ଦିନ ଏଠାକୁ ଦେଶ ବିଦେଶରୁ ଶହ ଶହ ଯାତ୍ରୀ ମହାପ୍ରଭୁଙ୍କୁ ଦେଖିବାକୁ ଆସନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, କରୋନା ମହାମାରୀ ପାଇଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ କରାଯାଇଥିଲା, ଯାହାଫଳରେ ଭକ୍ତମାନଙ୍କ ମନରେ ଅନେକ ଆଶଙ୍କା, କେବେ ମହାପ୍ରଭୁଙ୍କୁ ଦର୍ଶନ ମିଳିବ। ଚାତକ ପରି ଅନାଇ ବସିଥିଲେ। ଭାବର ଠାକୁର ସେ ଭକ୍ତଙ୍କ ଭାବକୁ ଅନାଇଥିଲେ। ଗତ 28/12/2020 ତାରିଖରେ ସୋମବାର ଦିନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭକ୍ତ ଭଗବାନଙ୍କ ମହାମିଳନକୁ ଦେଖିବାକୁ ମିଳିଛି ବାବା ଆଖଣ୍ଡଳମଣି ପୀଠରେ। ପ୍ରଥମ 2 ଦିନ ସେବାୟତଙ୍କ ପରିବାର ଦର୍ଶନ କରିବାକୁ ଅନୁମତି ଦିଆଯାଇଛି। 30 ଓ 31 ଆରଡ଼ି, ନନ୍ଦପୁର, ସୁନ୍ଦରପୁର, ଓଲଗ ଆଦି ପଞ୍ଚାୟତର ଲୋକମାନଙ୍କୁ ଦର୍ଶନ କରିବେ। ପୁନର୍ବାର 1 ଓ 2 ତାରିଖ ଦିନ ଠାକୁରଙ୍କ ମନ୍ଦିର ବନ୍ଦ ରହିବ। ପରଦିନ 3 ତାରିଖ ପାଖରୁ ସର୍ବସାଧାରଣ ଦର୍ଶନ କରିବେ ବୋଲି ଜଣାପଡ଼ିଛି। ମନ୍ଦିରକୁ ଯିବା ପାଇଁ ମାସ୍କ ଓ ଆଧାର କାର୍ଡ଼ ଯାତ୍ରୀମାନଙ୍କ ପାଇଁ ବାଧ୍ୟତାମୂଳକ ବୋଲି କୁହାଯାଇଛି। ଭଦ୍ରକରୁ ପ୍ରକାଶ ଦେବତାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।